ଜେଲ୍ରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ। ଧର୍ମଶାଳା ନେଉଳପୁରରୁ ଇଶାନ ବୁଖାରୀକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଥିଲା। ଗତକାଲି ବୁଖାରୀକୁ ଗିରଫ ପରେ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇ ଯାଜପୁର ଉପକାରାଗାରକୁ ପଠାଇ ଦିଆଯାଇଛି। ଆସନ୍ତାକାଲି 10 ଦିନିଆ ରିମାଣ୍ଡର ଆବେଦନ କରିବ ଏସ୍ଟିଏଫ୍। 2018ରୁ ସେ ଓଡ଼ିଶାରେ ରହିଆସୁଥିଲା, ଲୋକଙ୍କୁ ବିଭିନ୍ନ ପ୍ରକାର ପରିଚୟ ଦେଉଥିଲା। ତଦନ୍ତ ବେଳେ ବୁଖାରୀର ସମ୍ପର୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ଏବଂ ଅନ୍ୟାନ୍ୟ ଦେଶ ବିରୋଧୀ ସଂଗଠନ ସହିତ ଥିବା ଜଣାପଡ଼ିଛି। ଏପରିକି ସେ ସୋସିଆଲ ମିଡିଆରେ ସକ୍ରିୟ ରହି ସୁନ୍ଦରୀ ଯୁବତୀଙ୍କୁ ଫସାଉଥିଲା ଆଉ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 6ରୁ 7 ଜଣ ଝିଅକୁ ବିବାହ କରିଥିଲା। କାଶ୍ମୀର, ୟୁପି, ମହାରାଷ୍ଟ୍ର, ପଞ୍ଜାବ ସମେତ ବିଭିନ୍ନ ରାଜ୍ୟରେ ଯୁବତୀଙ୍କୁ ସେ ପ୍ରେମ ବିବାହ କରିଛି। ବିଭିନ୍ନ ୱେବସାଇଟ୍ ଏବଂ ଆପ୍ରେ ମଧ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା। ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀଙ୍କ ନିକଟରୁ 100ରୁ ଅଧିକ ଜାଲ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଜବତ ଡକ୍ୟୁମେଣ୍ଟ ମଧ୍ୟରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଧା କାଗଜରେ ଦସ୍ତଖତ ଥିବା ଡକ୍ୟୁମେଣ୍ଟ, ଆଫିଡେଭିଟ୍, ପରିଚୟପତ୍ର, ବଣ୍ଡ ପେପର। ଲୁଚିବା ପାଇଁ ବୁଖାରୀ ଓଡ଼ିଶାକୁ କାହିଁକି ବାଛିଥିଲା ତାହା ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଇଦଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ? ଆଇଏସ୍ଆଇଏସ୍ ସହିତ ସଇଦର କିଭଳି ଭାବରେ ସମ୍ପର୍କ ଥିଲା? ଓଡ଼ିଶାରେ ରହି କିଛି ଆତଙ୍କୀ ଷଡ଼ଯନ୍ତ୍ର କରୁଥିଲା କି? ଏନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। ଆମ ସହଯୋଗୀ ନୀରଜ ପଟ୍ଟନାୟକ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବହୁମୁଖୀ ବୁଖାରୀ ବର୍ତ୍ତମାନ ଗିରଫ ଓଡ଼ିଶାରୁ, ତ ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସହିତ ତାଙ୍କ ସମ୍ପର୍କ ଥିଲା କି? କେଉଁ କେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ତାଙ୍କର ସଂଶ୍ଳିଷ୍ଟ ଥିଲା? ଓଡ଼ିଶାରେ ଦୀର୍ଘ ଦିନ ଧରିକି ସେ କାହିଁକି ଗୋଟେ ଆସ୍ଥା ବାଛିଥିଲେ? ୟାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଚଣ୍ଡିଖୋଲ ଜେଏମଏଫସି କୋର୍ଟରେ ବୁଖାରୀକୁ ହାଜର କରିବା ପରେ ତାକୁ କୋର୍ଟ ତାର ଜାମିନ ନାମଞ୍ଜୁର କରିଛନ୍ତି ଏବଂ ତାକୁ ଯୋଉ ରହିଛି ରଗଡି ଜେଲକୁ ପଠେଇ ଦିଆଯାଇଛି। ଇଏ ହେଉଛି ଶେଷ ଖବର ଏବଂ ତାକୁ ସେଲ୍ ନମ୍ବର 2ରେ ରଖାଯାଇଥିଲା। ଆଜି ଯାହା ଜଣାପଡିଛି, ଆଉ କିଛି ସମୟ ପୂର୍ବରୁ ଆମେ ଆଇଜି ଯିଏ ରହିଛନ୍ତି ଜୟନାରାୟଣ ପଙ୍କଜ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଇଏସ୍ଆଇ ସହିତ ତାର ସମ୍ପୃକ୍ତ ଥିବା ଗତକାଲି ଆଇଜି ସ୍ପଷ୍ଟ କରିଛନ୍ତି ଏବଂ ଯୋଉ କେରଳର ରହିଛି ସିମି ସଂଗଠନ, ତା ସହିତ ମଧ୍ୟ ବୁଖାରୀର ସମ୍ପର୍କ ଥିବା କଥା କୁହାଯାଉଛି। 2018 ମସିହାରୁ ଓଡ଼ିଶାରେ ଆସି ଯେତେବେଳେ ରହିଥିଲା 5 ବର୍ଷ କାଳ, କାରଣ ତାକୁ ଜାମ୍ମୁ କାଶ୍ମୀରରେ ଯୋଉ ତା ନାଁରେ ନନ୍ ବେଲେବଲ ୱାରେଣ୍ଟ ଏବଂ ତାକୁ ପଳାତକ ଘୋଷଣା ମଧ୍ୟ କରାଯାଇଥିଲା। ଯଦି ତାକୁ ଧରାଯାଏ ତାହେଲେ ତା ମୁଣ୍ଡ ପିଛା ଅର୍ଥ ମଧ୍ୟ ଅର୍ଥରାଶି ସେଠି ଡିକ୍ଲେୟାର କରାଯାଇଥିଲା ବୋଲି ଯାହା ବର୍ତ୍ତମାନ ଶେଷ ସୂଚନା ମିଳିଛି। ଏବଂ ସିଏ ଆସି ଓଡ଼ିଶାକୁ କାହିଁକି ଯୋଉ ଗୋଟେ ପରିବେଶ ଭିତରେ ନିଜକୁ 5 ବର୍ଷ କାଳ ଲୁଚାଇ ରଖିଥିଲା ଏବଂ କେବଳ ଓଡ଼ିଶାରେ ସେ ରହୁନଥିଲା, ସେ ବିଭିନ୍ନ ରାଜ୍ୟରେ ତାର ସମ୍ପର୍କ ଥିଲା, ବିଭିନ୍ନ ରାଜ୍ୟକୁ ସିଏ ଯାଉଥିଲା, ଯେମିତିକି ଆପଣଙ୍କର ପଞ୍ଜାବ କୁହନ୍ତୁ, ୟୁପି କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ଏବଂ କେରଳ କୁହନ୍ତୁ, ଏଭଳି ଭାବରେ କିଛି ଏପରିକି ନେପାଳର ଗୋଟେ ଆତଙ୍କବାଦୀ ସଂଗଠନ ସହିତ ମଧ୍ୟ ସମ୍ପର୍କ ଥିବା ବର୍ତ୍ତମାନ ଜାଣିବାକୁ ପାଇଛି ଏସଟିଏଫ। ଏବଂ ଆସନ୍ତା କାଲି ହୁଏତ ଏନ୍ଆଇଏ ର ଟିମ୍ ଆସିବ, ତାକୁ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଏସଟିଏଫ ଯୋଜନା କରିଛି। କାଲି ଆପ୍ଲାଇ କରିବ 10 ଦିନିଆ ରିମାଣ୍ଡ ପାଇଁ। ଏବଂ ଆଇଏସ୍ଆଇ ସହିତ ତାର କଣ ସମ୍ପର୍କ ରହିଛି, ଏନ୍ଆଇଏ ଆବଶ୍ୟକ ପଡ଼ିଲେ ତାକୁ ବର୍ତ୍ତମାନ ରିମାଣ୍ଡରେ ନବ ବୋଲି ଯାହା ସୂଚନା ମିଳିଛି। ଏବଂ ଏହା ସହିତ ପଞ୍ଜାବ ପୋଲିସ, ଜାମ୍ମୁ ପୋଲିସ ଏବଂ ଅନ୍ୟ ଷ୍ଟେଟର ପୋଲିସ, ୟୁପିର ପୋଲିସ ମଧ୍ୟ ତାକୁ ଇଣ୍ଟରୋଗେସନ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିବେ। ଏସଟିଏଫ ରେ ପହଞ୍ଚି ତାର କଣ ଲିଙ୍କ ରହିଛି, କାରଣ 100 ଡକୁମେଣ୍ଟ ନକଲି ଫର୍ଜି ଡକୁମେଣ୍ଟ ଏଭଳି ମିଳିଛି ଯୋଉଥିରେ ସେ ବିଭିନ୍ନ ଲୋକଙ୍କୁ ଠକେଇ କରିଥିବା ମଧ୍ୟ ସୂଚନା ଆସିଛି। ଏବଂ ତା ଘରେ ତାର ବାପା ମଧ୍ୟ ରହୁଥିଲେ ବୋଲି ଯାହା ସୂଚନା ମିଳୁଛି। ବୁଖାରୀ ଗିରଫ ହେବା ପରେ ବାପା କେଉଁଆଡେ ଚାଲି ଯାଇଛନ୍ତି, ତେଣୁ ବାପା ତାଙ୍କ ବାପାଙ୍କର କଣ ସମ୍ପର୍କ ଥିଲା ୟା ସହିତ, ବାପା କଣ ରହିଥିଲେ ୟା ସହିତ ସମ୍ପର୍କରେ ରହିଥିଲେ କି କୌଣସି ସଂଗଠନ ସହିତ ତାଙ୍କର ମଧ୍ୟ ଲିଙ୍କ ଥିଲା କି ନାହିଁ? କାରଣ କାଶ୍ମୀରରୁ ଆସିଥିବା ଲୋକ ଓଡ଼ିଶାକୁ କାହିଁ ବାଛିଲେ ଏବଂ ସେ ଏକାଧିକ ପତ୍ନୀ ତାଙ୍କର ରହିଥିଲା, 7 ଜଣଙ୍କୁ ସେ ବିବାହ କରିଥିଲେ ବିଭିନ୍ନ ରାଜ୍ୟରେ। ଏ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଯଦି ଆତଙ୍କବାଦୀ ସଂଗଠନ ସହିତ ତାର କୌଣସି ସମ୍ପର୍କ ଡାଇରେକ୍ଟ ଥାଏ ଏବଂ ତାର ଆକାଉଣ୍ଟକୁ ଅର୍ଥ ଆସିଥାଏ, ସେ ଆକାଉଣ୍ଟକୁ ମଧ୍ୟ ସୋମବାର ଆସନ୍ତାକାଲି ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଏନ୍ଆଇଏ ତାକୁ ରିମାଣ୍ଡରେ ନବ ବୋଲି ଯାହା ସୂଚନା ମିଳିଛି। ମୋନିକା,
ନିଶ୍ଚିତ ଭାବରେ ଯାଞ୍ଚ ପରେ ହିଁ ଏନ୍ଆଇଏ ରିମାଣ୍ଡରେ ନେବ। କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ ସେ ସିଧାସଳଖ ଓଡ଼ିଶାରେ କାଶ୍ମୀର ଆତଙ୍କୀ ବାଛିଛନ୍ତି, ଏଇ ଜାଗାକୁ ସୁରକ୍ଷିତ ବାଛିଛନ୍ତି ଏବଂ ଏଇଠି ଦୀର୍ଘ ଦିନ ଧରି ସେ ରହି ଆସୁଛନ୍ତି, 4ରୁ 5 ବର୍ଷ, ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ଏଇଠି ସେ ନିଜ ପତ୍ନୀ ଏବଂ ପିଲାଙ୍କ ସହିତ କିଭଳି ରହି ଆସିଛନ୍ତି ଆଉ ଏଇଠୁ ରହିକି କିଛି ଆତଙ୍କୀ କାର୍ଯ୍ୟକଳାପରେ ସେ ସଂଶ୍ଳିଷ୍ଟ ଥିଲେ କି, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।